ଆଜି ମୋର ଓଷା।
କଣ ଏମିତି ଓଷା ଖୋସା କହିକି ମତେ ଚାଲିଛୁ? ଆଜି ଦରକାର ପଡ଼େ ଚଉଠ ନକର ତତେ ମୁଁ ରେପ୍ କରିବି।
ଏ ବାପା!
ବାପା, ତମେ ମାରିଦବ ନା କଣ? ଚଉଠି କରିବା ପାଇଁ ଇଚ୍ଛା ହେଲା ମତେ କହିଲନି।
ତତେ କହିପାରିବି ହେଇପାରିଲାନି, ତୁ ମୋ ଝିଅ ବୋଲି ଆଉ ତତେ କହିପାରିବିନି। ଆଜି ଯେମିତି ହେଲେ ରେପ୍ କରିବି।
ଏ ବୋପା!
କିଲୋ, ସମ୍ଭାଳ ଲୋ।
କାହାକୁ ସମ୍ଭାଳିବି?
କିଲୋ, ମତେ ବୋପାକୁ ସମ୍ଭାଳେ। ତୋ ବୋପା କଣ କହୁଛି ଜାଣିଛୁ? ତୋ ବୋପା କହୁଛି ମତେ ରେପେ କରିବ।
ହଁ ପା, ରେପ୍ କରିବା। ଆଉ ଚଉଠି କରିପାରି ରେପ୍ କରିବି।
ଇଆଡ଼େ ବେଲଜ୍ଜା।
କଣ?
ବୋଉକୁ କଣ ରେପ୍ କରିବ ବୋଲି କହୁଛ?
ଆରେ, ଚଉଠି ହେଇପାରିଲେ ରେପ୍ କରିବିନି? ଜବରଦସ୍ତ ରେପ୍ କରିବି।
କରିଦିଅ, ସେଠି କରିଦିଅ।
ତୁ ଏଠି ଲୁଗା ପିନ୍ଧିକି ଏ ଘରେ ନାଟୁ।
କଥା ମାରିଦିଅ, କଥା ମାରିଦିଅ।
ତମେ ତ ଘର ଛାଡିକି ଗଲ ନାହିଁ, ମୁଁ ବାଧ୍ୟ ହେଲି ଏ କପଡ଼ା ବ୍ୟବସ୍ଥା କରିବା।
ମୁଁ ଭାବିଛି ଓରିଜିନାଲ ଦେଖିଲା ଟୋଟାଲ ଡୁପ୍ଲିକେଟ।
Total, total.
ତୁ ସେଣ୍ଡକୁ ନେଇକି ଏଠି ଲୀଳା କରୁଛୁ?
ଆଉ କଣ କରିଥାନ୍ତି ବାପା? ମୋ ବାହାଘର କଥା କେବେ ଚିନ୍ତା କରୁଛ? ଗଲ ଦେଖିବ, କାହା ଘରେ ମୋ ବୟସରେ ଝିଅ ଅଛନ୍ତି? ସମସ୍ତେ ବାହା ସାରିକି ଛୁଆ ପିଲାରେ ମା ହେଲେଣି। ସବୁବେଳେ ନିଜ ଚଉଠି କଥା ଚିନ୍ତା କର।
ଠିକ ଠିକ।
ଦିନ ହେଲା ଖେଳ ହେଲାଣି। ଖଟ ତମର, ବିଛଣା ତମର, ଝିଅ ତମର, ସବୁ ୟୁଜ କରିକି ମୁଁ ଖଟ
ତୁ ସବୁ ୟୁଟିଲାଇଜ କରିଦେଲୁ।
ବାପା।
ଗୋଟେ କାମ କର।
କଣ କହିବେ?
କଣ?
ବାପା, ତମ ପାଇଁ ସେ କୁନି, ମୋ ପାଇଁ ସେ ଷଣ୍ଢ।
ହଉ, ଷଣ୍ଢ ଧରି।
ରବି।
ଛୁଆ ଛୁଆ।
କଣ ଖାଇଛୁ? କଣ ଖାଇଲୁ? ଅଦିନିଆ ହେଲା, ବାନ୍ତି କରୁଛୁ।
କଣ ଖାଇବି?
ବାନ୍ତି।
କିଛି ଖାଇନି।
ବାନ୍ତି କାଇଁ ହଉଛି?
ବାନ୍ତି ଏ ବାନ୍ତି ନୁହଁ।
ଆଉ ଇଏ କୋଉ ବାନ୍ତି?
କୋଉ ବାନ୍ତି? ଏ କହିଲା ଭଳିଆ ଥଣ୍ଡା का मतलब କୋକା କୋଲା, ବାନ୍ତି का मतलब ଛୁଆ।
ମୁଁ ମା ହେବି, ତମେ ଅଜା ହବ।
କଣ?
ଆଉ ଖଜା।
ଆ ଭିତରେ ରହିକି ତୁ ଏଠି ଖଜା କରିସାରିଲୁ?
ପୁରା ପରିଷ୍କାର ଭାବରେ।
ମାନେ
ମୁଁ ଢିଲା ଦେଇନି।
ଏସବୁ
ଧର।
କଣ?
ଶୀଘ୍ର ଧର ତାକୁ, ଚାଲ।
ଏ କଣ?
ଚାଲ।
ବ୍ୟବହାର ଖରାପ କଣ କରୁଛ? ବହୁତ ଦିନ ହେଲାଣି ଘରକୁ ଆଇଲିଣି, ମୋ ବୋଉ କାନ୍ଦିଲାଣି, ମୁଁ ଯାଉଛି ମୋ ବୋଉ କଥା।
ରହ ବେ।
କୁଆଡ଼େ ପଳେଇବ?
କଣ?
ତମେ ମତେ ଏ ଅବସ୍ଥାରେ ଛାଡି କୁଆଡ଼େ ପଳେଇବ? ଆଗକୁ କେତେ କାମ ବାକି ଅଛି।
କଣ?
କଣ? ମେଡିକାଲ ଚେକଅପ୍ ହବ, ଡେଲିଭରି ଯଦି ନର୍ମାଲ ହବ, ସିଜରିଂ ହବ। ଏକଥା କିଏ ବୁଝିବ କହିଲ? ଦେଖୁଛ ତ ମୋ ବାପା କେମିତି ମଦ ପିଇକି ଚଉଠି କରିବେ ବୋଲି ବାହାରୁଛନ୍ତି।
ତମେ ଯେତେବେଳେ ବିଛଣାକୁ ଡାକୁଥିଲ, ସେତେବେଳେ ତ ଏ କଣ୍ଡିସନ ନଥିଲା।
ତମେ ତ ମତେ ପଚାରି ନଥିଲ।
ତା ଛଡା ତମର ଡେଲିଭରି ହବ, ମୁଁ କଣ କରିବି? ମୁଁ ତମ ବାପ ଯୋଉ ବୁଝାବୁଝି ହୁଅ, ମୋ ବୋଉ କଥା।
ଏ, ତୋ ବୋଉ କଥା କଣ? ତୋ ବୋଉକୁ ମୋ ପାଖରେ ଛାଡ଼, ତାକୁ ଧର, ଚାଲ।
ଏଇ ବାଜିବ ମୋ ବାପା ଉପରେ କାହିଁକି?
କୋଉଠୁ ଆଣିଥିଲୁ?
ଏଟା ଭଡ଼ାରେ ଆଣିଛି।
ଗାଡ଼ି ମିଳୁଛି?
ଟୋଟାଲ ଟୋଟାଲ ଗୋଟେ ସେଟ୍ ଆଣିଛି ଆଉ।
ସେଇଟା ଖୋଲିଦିଅ।
ହଁ।
ଖୋଲ।
ସବୁ ଖୋଲିଦିଅ।
ସବୁ ଖୋଲ।
ହଁ।
ଖୋଲ।
ରଖିଛୁ?
ଆଉ ଖପା ଖପା ଖପା।
ହଉ, ତୁ କାମ କର, ତୁ ତାକୁ ବାହା ହେଇଯା, ତାକୁ ନେଇଯା।
ନେଇଯିବି? କଣ ମାଗଣା ମାଗଣା କିଛି ଦଉଥିବ କହୁଛ, କିଛି ଦବନି?
ହେଟା ମୋ ସମ୍ପତ୍ତି ଆଣି ବିକିଲେ ଦେବି ନା ଆଉ କୋଉଠି ଦେବି?
ସବୁ ଜମିବାଡ଼ି ମୋ ନାଁରେ କରିଦବା ଆଉ କଣ?
ସେମିତି କଣ ବାହାଘର ହେଇଯିବ କହୁଛ?
ଆଉ କେମିତି ହବ?
ନାଇଁ, ସେମିତି ହବନି। ବାଜା ବାଜିବ, ମହୁରି ବାଜିବ, ବେଦୀ ବନ୍ଧା ହବ, ତାପରେ ବାହାଘର ହବ ନା।
କଣ ତିନି ମୁଣ୍ଡିଆରେ ହବ? ଠିକ ଅଛି, ଗୋଟେ କାମ କର।
କଣ?
ଗାମୁଛାଟା ତା ବେକରେ ପକେଇଦେ। ଆଉ ତୁ ତୋ ଓନିଟା ତା ବେକରେ।
କାଇଁ, ମୁଁ କଣ ମୋ ଗାମୁଛା ରଖିନି ନା?
ସେଇ ଗାମୁଛାଟା ଉଷୁମଳିଆ ଉଷୁମଳିଆ ଗନ୍ଧଉଥିବ ସେଇ ଗନ୍ଧ।
ନା, ସେଟା ପକାଉନି।
ମୋ ଜିନିଷକୁ ମୁଁ ପକଉଛି, ତମେ ତମ ଓନି ପକାଅ। ଆସ।
ହଉ, ଆଡଜଷ୍ଟ କରିଦବା, ଚାଲ।
ମାଗଣା ମାଗଣା ତ କରିଦେଲ, ଯୌତୁକ ଆଉ ତ ଦେଲ ନାହିଁ। ହଉ ଛାଡ଼, ମତେ ଗୋଟେ ମଜବୁତିଆ ଖଟୁଟାଏ ଦବ।
କଣ ଖେଳ ହବେ ନା?
ହଁ, ହବେ, ଖେଳ ହବେ।
ବାପା, କଣ ପଳେଇବି କହୁଛ?
ବୋଲ।
ବାହାଘର ତ ସେମିତି କରିଦବ। ତମର ନାତିକି ନାତୁଣୀ ହେଲେ 21ଟା ଧୁମଧାମ କରିବ ଆଉ ମିଠା ବି ବାଣ୍ଟିବ।
ମୁଁ ସାଲେପୁର ରସଗୋଲା ଆଣିବି।
ଆସ ଆସ, ଯାଉଛି।
ମୁଁ କଣ ଚଉଠି କରିବି? ମୋ ଝିଅ ଭିତରେ ଭିତରେ ଚଉଠି କରୁଛି।